ପୁଣି ଥରେ ଅନ୍ତରାଷ୍ଟ୍ରୀୟ ସୀମା ନିକଟରେ ଠାବ ହେଲା ସୁଡ଼ଙ୍ଗ। ଜମ୍ମୁ କାଶ୍ମୀରରେ କାଠୁଆ ନିକଟରେ ଆଜି ବିଏସ୍ଏଫ୍ ଯବାନ ପାଟ୍ରୋଲିଂ କରୁଥିବା ସମୟରେ ଏହି ସୁଡ଼ଙ୍ଗ ଥିବା ଦେଖିବାକୁ ପାଇଥିଲେ। ଏହି ସୁଡ଼ଙ୍ଗ ଜରିଆରେ ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତ ଅନୁପ୍ରବେଶ କରିବା ପାଇଁ ବ୍ୟବହାର କରୁଥିବା କହିଛି ସେନା। ଘଟଣାସ୍ଥଳରେ ସେନାର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। ଏହି ଅଞ୍ଚଳରେ ଆଉ କିଛି ସୁଡ଼ଙ୍ଗ ଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ସେନା। ଗତ 3 ମାସ ଭିତରେ ସୀମାବର୍ତ୍ତୀ ଇଲାକାରେ ଚାରୋଟି ସୁଡ଼ଙ୍ଗ ଠାବ କରିସାରିଲାଣି ସେନା। ଆଜି କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ବିସ୍ତାର ହୋଇଛି। ମନ୍ତ୍ରିମଣ୍ଡଳରେ ନୂଆ 7 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଅନ୍ୟପଟେ ଦଳ ଭିତରେ କନ୍ଦଳ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଦଳର କିଛି ନେତା। ବିଧାୟକ ବସନ୍ତ ଗୌଡ଼ା କହିଛନ୍ତି, କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ଅର୍ଥ କାରବାର, ବ୍ଲାକମେଲ ଜରିଆରେ ମିଳୁଛି ମନ୍ତ୍ରୀପଦ। ଏହା ପଛରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ବଡ଼ ଭୂମିକା ରହିଛି। ତେଣୁ ସେ ନିଜେ ପଦରୁ ୟେଦୁରପ୍ପାଙ୍କୁ ଇସ୍ତଫା ଦେବା ଉଚିତ। ଦେଶରେ ଶୀତର ପ୍ରକୋପ ବୃଦ୍ଧି ପାଇବା ସହ ପାହାଡ଼ିଆ ରାଜ୍ୟରେ ତୁଷାରପାତ ପ୍ରବଳରୁ ଅତି ପ୍ରବଳ ହେଉଛି। ଜମ୍ମୁ କାଶ୍ମୀରରେ ତାପମାତ୍ରା ଏବେ -8 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଏଠାକାର ବିଭିନ୍ନ ନଦୀ ଓ ହ୍ରଦର ଜଳ ଏବେ ବରଫ ପାଲଟିଛି। ଡାଲ ହ୍ରଦ ପରେ ଏବେ ଶ୍ରୀନଗରରେ ଥିବା ଚିଲାଇ କାଲାରେ ହ୍ରଦ ବରଫରେ ପରିଣତ ହୋଇଛି। ଗତ 9 ବର୍ଷର ରେକର୍ଡ ଭାଙ୍ଗିଛି ଏଥରକ ଶୀତ। ଶ୍ରୀନଗର ବିମାନ ବନ୍ଦରରେ ଟଳିଲା ବଡ଼ ଦୁର୍ଘଟଣା। ବରଫ ଖଣ୍ଡରେ ମାଡ଼ ହେବା ପରେ ଅଳ୍ପକେ ବର୍ତ୍ତିଛି ଯାତ୍ରୀବାହୀ ବିମାନ। 233 ଜଣ ଯାତ୍ରୀ କ୍ରୁ ସଦସ୍ୟଙ୍କୁ ନେଇ ବିମାନ ରନୱେରେ ଅବତରଣ କରିବା ସମୟରେ ବରଫ ଖଣ୍ଡ ସହ ପିଟି ହୋଇଥିଲା। ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଚଳିତ ମାସ 18 ତାରିଖରୁ ଦିଲ୍ଲୀରେ ଖୋଲିବ ବିଦ୍ୟାଳୟ। ଆଗାମୀ ବୋର୍ଡ ପରୀକ୍ଷା ପ୍ରସ୍ତୁତିକୁ ଆଖି ଆଗରେ ରଖି ଦଶମ, ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ କହିଛନ୍ତି ଦିଲ୍ଲୀ ସରକାର। ଦେଶରେ ବୃଦ୍ଧି ପାଇଛି ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା। 102 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜାନୁଆରୀ 11ରେ ଏହା 96ରେ ଥିବାବେଳେ ଏବେ ଏହା 100 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କୁ ନିଜ ନିଜ ରାଜ୍ୟରେ ସଙ୍ଗରୋଧରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀବାସୀଙ୍କୁ ମାଗଣାରେ ଦିଆଯିବ କରୋନା ଟିକା। ସମସ୍ତଙ୍କୁ କରୋନା ଟିକା ମାଗଣାରେ ଦେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରକୁ ଅପିଲ କରିଛନ୍ତି। କେଜରିୱାଲ କହିଛନ୍ତି, ଯଦି ସରକାର ଅପିଲ ନ ଶୁଣନ୍ତି ତେବେ ଦିଲ୍ଲୀବାସୀଙ୍କୁ ମାଗଣାରେ ଟିକା ଦେବେ ଦିଲ୍ଲୀ ସରକାର। ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟବାସୀଙ୍କୁ ମାଗଣାରେ ଦିଆଯିବ କରୋନା ଟିକା। ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ ବଲବୀର ସିଂ ଆଜି ଏହି ଘୋଷଣା କରିଛନ୍ତି। ପୂର୍ବରୁ ପଶ୍ଚିମବଙ୍ଗ ସରକାର ନିଜ ରାଜ୍ୟବାସୀଙ୍କ ପାଇଁ ମାଗଣା କରୋନା ଟିକା ଘୋଷଣା କରିସାରିଛନ୍ତି। ଜାନୁଆରୀ 16ରେ ଦେଶରେ ଆରମ୍ଭ ହେବ କରୋନା ମହାମାରୀ ବିରୋଧରେ ମହାଲଢ଼େଇ। ଦେଶରେ ଆରମ୍ଭ ହେବ ଟିକାକରଣ। ଅନ୍ୟପଟେ ଜାନୁଆରୀ 16ରେ କୋୱିନ୍ ଆପ୍ର ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ମୋଦି। କୋୱିନ୍ ଆପ୍ ଦ୍ୱାରା ଟିକାକରଣର ସମସ୍ତ ସୂଚନା ମିଳିପାରିବ। ଜାନୁଆରୀ 16ରେ ଦେଶରେ ଆରମ୍ଭ ହେବ କରୋନା ମହାମାରୀ ବିରୋଧରେ ମହାଲଢ଼େଇ। ଦେଶରେ ଆରମ୍ଭ ହେବ ଟିକାକରଣ। ଅନ୍ୟପଟେ ଜାନୁଆରୀ 16ରେ କୋୱିନ୍ ଆପ୍ର ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। କୋୱିନ୍ ଆପ୍ ଦ୍ୱାରା ଟିକାକରଣର ସମସ୍ତ ସୂଚନା ମିଳିବ। ଟିକାକରଣ ପାଇଁ ଆସିଯାଇଛି କରୋନା ଟିକା। ଅନ୍ୟପଟେ ଦେଶରେ କ୍ରମାଗତ ଭାବେ ହ୍ରାସ ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦୈନନ୍ଦିନ ସଂକ୍ରମିତ ମୃତକଙ୍କ ସଂଖ୍ୟାରେ ହ୍ରାସ ପରିଲକ୍ଷିତ ହେଉଛି। ଗତ 24 ଘଣ୍ଟାରେ ଦେଶରେ 15,968 ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 1,04,95,147କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 202 ଜଣଙ୍କ ପ୍ରାଣହାନି ହେବା ସହ ଦେଶରେ ମୋଟ କରୋନାରେ ମୃତ୍ୟୁ ସଂଖ୍ୟା 1,51,529ରେ ପହଞ୍ଚିଛି। ଦେଶରେ ମୃତ୍ୟୁ ହାର 1.55% ରହିଥିବା ବେଳେ 96.151% ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଗତ 24 ଘଣ୍ଟାରେ 17,817 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥଙ୍କ ସଂଖ୍ୟା 1,01,29,000 ଟପିଛି। କୋଭିସିଲ୍ଡ ପରେ କୋଭାକ୍ସିନ୍ ଆଜି ଦେଶର ବିଭିନ୍ନ ସ୍ଥାନକୁ ପଠାଯାଇଛି। ସ୍ୱଦେଶୀ ଟିକା କୋଭାକ୍ସିନ୍ ଟିକା ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନ ଯୋଗେ ଟିକାକୁ ପଠାଯାଇଛି। ଦିଲ୍ଲୀ ସମେତ 10ଟି ସହରକୁ ପଠାଯାଉଛି କୋଭାକ୍ସିନ୍। କୋଭାକ୍ସିନ୍ ପ୍ରଥମେ ବ୍ୟାଚ୍ ଆଜି ପ୍ରଥମେ ଦିଲ୍ଲୀରେ ପହଞ୍ଚିଛି। ପରେ ବାଙ୍ଗାଲୁରୁ, ଚେନ୍ନାଇ, ପାଟନା, ଲକ୍ଷ୍ନୌ, ତେଲେଙ୍ଗାନା, ଭୁବନେଶ୍ୱରକୁ ଆସିଛି କୋଭାକ୍ସିନ୍। ଭାରତ ବାୟୋଟେକ୍ ହାଇଦ୍ରାବାଦରୁ ବିଭିନ୍ନ ରାଜ୍ୟକୁ ସ୍ୱତନ୍ତ୍ର ବିମାନ ଯୋଗେ ଟିକାର ପରିବହନ କରାଯାଇଛି। 49 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଚାଷୀମାନେ ଧାରଣାରେ ବସିଛନ୍ତି। ଲୋରି ଉତ୍ସବ ମୌକାରେ ଚାଷୀମାନେ କେନ୍ଦ୍ରର ନୂଆ 3 କୃଷି ଆଇନ ଦସ୍ତାବିଜକୁ ନିଆଁରେ ପୋଡ଼ିଛନ୍ତି। ଧାରଣାସ୍ଥଳରେ ଲୋଡି ପାଳିବା ସହ କୃଷି ଆଇନକୁ ବିରୋଧ କରିଛନ୍ତି ଚାଷୀ। ଅନ୍ୟପଟେ 15 ଜାନୁଆରୀରେ ବସିବ ସରକାର ଓ ଚାଷୀଙ୍କ ମଧ୍ୟରେ ବୈଠକ। ନବମ ରାଉଣ୍ଡ ବୈଠକ ପୂର୍ବରୁ ରଣନୀତି ପ୍ରସ୍ତୁତ କରିବେ ଚାଷୀ। ସିଙ୍ଘୁ ବର୍ଡରରେ ଚାଷୀଙ୍କ ବୈଠକ ବସିବ।
ଗତକାଲି କୃଷି ଆଇନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ତିନୋଟି କୃଷି ଆଇନ ଉପରେ ଅସ୍ଥାୟୀ ରୋକ ଲଗାଇଛନ୍ତି। ଏଥିସହ ଚାରିଜଣ ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ତେବେ କମିଟି ନିକଟରେ ହାଜର ହେବେନି ବୋଲି ରୋକଠୋକ କହିଛନ୍ତି ଚାଷୀ। ଯେଉଁ ପର୍ଯ୍ୟନ୍ତ ତିନି କୃଷି ଆଇନ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚାଷୀ କହିଛନ୍ତି। ଟିକରି ବର୍ଡରରେ ଧାରଣା ଜାରି ରଖିଛନ୍ତି ଚାଷୀ। ଅନ୍ୟପଟେ ସ୍ଥିତିକୁ ଆଖି ଆଗରେ ରଖି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସିଙ୍ଘୁ ବର୍ଡରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ଦିଲ୍ଲୀ ପୋଲିସ କମିଶନର। ଆଗକୁ ଆନ୍ଦୋଳନ ଅଧିକ ତେଜିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ତଥା ଅଭିନେତ୍ରୀ ହେମା ମାଲିନୀ। ହେମା ଚାଷୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଚାଷୀ ଆଜିକୁ ଦେଢ଼ ମାସ ହେବ ଧାରଣା ଦେଇ କୃଷି ଆଇନ ପ୍ରତ୍ୟାହାର ଦାବି କରୁଛନ୍ତି, ସେମାନେ ପ୍ରକୃତରେ ଆଇନ ବାବଦରେ ଅବଗତ ନଥିବା ହେମା କହିଛନ୍ତି। ଚାଷୀମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ସେ କଥା ମଧ୍ୟ ସେମାନେ ନିଜେ ମଧ୍ୟ ଜାଣିନଥିବା ହେମା କହିଛନ୍ତି। ତେଣୁ ଏହି ଆନ୍ଦୋଳନ ଅନ୍ୟ କାହା ଦ୍ୱାରା ପ୍ରେରିତ ହେଉଥିବା କହିଛନ୍ତି ହେମା।